ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଗାଧୋଇ ପାଧୋଇ ଆସି ସାରିଲିଣି, ସିନ୍ଦୁର ବି ସବୁ ଲଗେଇ ସାରିଲିଣି, ଆପଣମାନେ ଦେଖୁଥିବେ। ଆଉ ଠାକୁର ପୂଜା କରିବି ଯାଉଛି। ଠାକୁର ପୂଜା କରିବି। ସବୁଦିନ ସକାଳୁ ଏତେବେଳକୁ ପୁରା ଠାକୁର ପୂଜା ସରେ। ଆଜି ବର୍ଷା ହେଉଥିଲା ତ ସକାଳୁ ପୁରା ବର୍ଷା ଲଗେଇ ରଖିଛି। ଆଉ ଦାଣ୍ଡ ଖରି ବାସନ ଖାଲି ଏଥିରେ ମାଜି ଦେଇକି ଆସିଛି ତ, ଆଉ ଢାଳିଲା ବର୍ଷା, ମୁଁ ବସିଛି। ତାପରେ ଗାଧେଇଲି, ଡେରି ହେଇଗଲାଣି। ଯାଉଛି ଟିକେ ଠାକୁର ପୂଜା କରିଦିଏ। ଆଉ ତାପରେ ଆଜି ବି ଆମ ସେ ସାନ ମାଆଙ୍କର ଶ୍ରାଦ୍ଧ ଅଛି। ଆର ବର୍ଷ ଭିଡ଼ିଓ କରିଥିଲି ବି ତାଙ୍କ ଶ୍ରାଦ୍ଧରେ, ଦେଖିଥିବେ। ଶ୍ରାଦ୍ଧ ଅଛି, ତାଙ୍କ ଘରକୁ ବି ଯିବାର ଅଛି। ଆଉ ସେଠି ଭିଡ଼ିଓ ଟିକେ କରିବି, ଆଉ ଦେଖିବେ ଯଦି ସୁବିଧା ହେଲା କରିବି। ଗୋଟେ କଥା ବି କ'ଣ କି, ସମସ୍ତେ ଏମିତି ଭିଡ଼ିଓ କରିବା ସମୟରେ ନା, ମାନେ ଭିଡ଼ିଓରେ କେହି ଆସିବାକୁ ଚାହୁଁନାହାନ୍ତି। ତ ଭିଡ଼ିଓଟା କେମିତି କରିବି? ଜଣେ କିଏ କ'ଣ କରୁଛି କି ଭଲ ମନ୍ଦ, ସେଇ ସମୟରେ ପଳେଇ ଆସିବ ନା ଭିଡ଼ିଓରେ। ନା ନା, ଆମର ଭିଡ଼ିଓ କରନା। ଆଉ କ'ଣ କରିବି ଭିଡ଼ିଓ? ଆଉ ସେଥିପାଇଁ ବେଶୀ ପ୍ରାୟ କରିପାରୁନି। ଆଉ ଏମିତି ବି ଆମ ବନ୍ଧୁ ଘରେ ଗୋଟେ ଦୁଃଖ ଘଟଣା ଘଟିଗଲା। ଆମ ସେ ସାନ ଭଉଣୀ କକାଙ୍କ ଝିଅ, ସାନ ଭଉଣୀ, ତାଙ୍କ ଶ୍ୱଶୁର ଚାଲିଗଲେ। ସିଏ ବି ୟୁଟ୍ୟୁବ୍ କରେ, ତା'ର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ଶ୍ୱଶୁର ବି ବହୁତ ବଢ଼ିଆ ପ୍ରେଜେଣ୍ଟ ରହିକି ବଢ଼ିଆ କହନ୍ତି ଆଉ କୁହନ୍ତି ସବୁ କଥା। ଲଙ୍ଗ୍ ଭିଡ଼ିଓ ତାର ନାହିଁ, ତାର ସବୁ ସର୍ଟ ଭିଡ଼ିଓ। ସେ ବାପା ଯିଏ ଚାଲିଗଲେ, ଆଉ ବହୁତ ଦୁଃଖ ଲାଗିଲା ସେଇ ସମୟରେ କି ମୁଁ ଗୋଟେ କ୍ୟାମେରା ଅନ୍ କରିପାରିଲିନି କି ଗୋଟେ ଭିଡ଼ିଓ କରିବି। ଏବେ ଟିକେ ମାଇଣ୍ଡ ମେକଅପ୍ ହେଲାଣି, ଏବେ ଟିକେ ଭିଡ଼ିଓ ଟିକେ ଟିକେ କରିବି, ଦେଖିବା। ଆଉ ସେଇ 3-4 ଦିନ ମୋଟେ ମୁଁ ଭିଡ଼ିଓ ମୋଟେ ଅନ୍ କରିପାରିଲିନି ଖାଲି। ତାପରେ ଆମ ବାପା ବି ଚାଲିଗଲେଣି, ଖାଲି ସେଇ କଥା ମନେ ପଡ଼ିଲା, ଖାଲି ଆଖିରେ ଲୁହ ଆସିଯିବ ଆଉ ମୋତେ ଭଲ ଲାଗିବନି। ତାପରେ ସେ ବାପାଙ୍କ ସହିତ ଆମେ ଅବଶ୍ୟ ତାଙ୍କ ଶ୍ୱଶୁର କିନ୍ତୁ ବହୁତ ବଢ଼ିଆ ଲୋକ ଜଣେ, ଭାରି ମେଳାପି ଲୋକ। ଆଉ ତାଙ୍କ ପାଖରେ ସାନ ବଡ଼ ସେମିତି କିଛି ନାହିଁ, ଏତେ ସ୍ନେହ ଶ୍ରଦ୍ଧା ଦିଅନ୍ତି ଆଉ ଭାରି ସ୍ନେହୀ ଲୋକ ଜଣେ। ଆଉ ତାଙ୍କୁ ଯେତେବେଳେ ଆମେ ହରେଇଲୁ, ମନଟା ଭାରି ଦୁଃଖ ଲାଗିଲା। ଯେଉଁଟାକି ତାଙ୍କର ଯିବାର ବି ସମୟ ହେଇନି, ଜଷ୍ଟ 60-62 ବର୍ଷ ହେଇଥିଲା ବାପାଙ୍କୁ। ଏମିତି ଦେହ ଖରାପ ହେଇଥିଲା। ଦେହ ଖରାପ ହେବାର 3 ମାସ ମାତ୍ର ପଡ଼ିଛନ୍ତି। ସେ ବାଙ୍ଗଲୋରରେ ରୁହନ୍ତି। ତାଙ୍କର ଆମ ସେ ଭଉଣୀ, ତା ଜ୍ୱାଇଁ ଯିଏ ଆମର ରୁହନ୍ତି ସେଇଠି, ବାଙ୍ଗଲୋର ନେଇଯାଇଥିଲେ। ବାଙ୍ଗଲୋରରେ 3 ମାସ ରହିଛନ୍ତି, ତାପରେ ଚାଲିଗଲେ। ପ୍ରାଇଭେଟ୍ ହସ୍ପିଟାଲରେ ନେଇ ରଖିଥିଲେ। ବହୁତ ଟଙ୍କା ଖର୍ଚ୍ଚ ହେଲା। ଟଙ୍କା ଖର୍ଚ୍ଚ ହେଲା କିଛି ନାହିଁ, ଲୋକଟା ବଞ୍ଚି ଯାଇଥାନ୍ତେ। ଆଉ ଯାହା ହଉ, ତାଙ୍କ ଆତ୍ମାର ସଦ୍ଗତି ହଉ। ପ୍ରଭୁ ଜୟ ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତୁ। ଆଉ ଅଳ୍ପ ଦିନ ଆମେ ମିଶିଛୁ, ଜାଣିଛୁ। ବାହାଘର ଆମ ସେ ସାନ ଭଉଣୀର ମାତ୍ର 2 ବର୍ଷ ବି କମ୍ପ୍ଲିଟ୍ ହେଇନି। ଆଉ କେତିକି ଥର ସେ ଆଉ ଆସିଥିବେ। ଯେତିକି ଦେଖା ହେଇଛି, ମାନେ ଭୁଲି ହେଲାନି ତାଙ୍କ କଥା, ତାଙ୍କ ସ୍ନେହ ଶ୍ରଦ୍ଧା ଆଉ ଭୁଲି ହେଲାନି। ଆଉ ମୁଁ ସେଇଥିପାଇଁ ଭିଡ଼ିଓ ବି ବନ୍ଦ କରିଦେଇଥିଲି। ମୁଁ ସେ କଷ୍ଟଟା ମୋତେ ଭାରି ବହୁତ ଫିଲ୍ କଲି। ମୁଁ ଜାଣିଛି ଗୋଟେ ସତଟା କେଉଁଟା, ମୁଁ ଏବେ ବହୁତ ଜାଣିଗଲିଣି। ଆଗ ଅପେକ୍ଷା ଆମେ ହୁଏତ ବହୁତ ଭାବପ୍ରବଣ ହେଇପଡ଼ୁଥିଲି, କିନ୍ତୁ ଏବେ ପ୍ରକୃତ ମଣିଷ ଜୀବନଟା କ'ଣ ମୁଁ ବହୁତ ଶୀଘ୍ର ବୁଝିଗଲି। ଆଗେ ଏତେ ବୁଝିପାରେ ନା। ମୋତେ ଲାଗେ ମଣିଷ ଯେମିତି ଜନ୍ମ ହେଇଛି ରହିବ ପୁରା ଆଉ। କିନ୍ତୁ ଏବେ ବୁଝିଗଲିଣି ଆମେ କେଇ ଦିନର ଅତିଥି ବୋଲି, ଆସିଛନ୍ତି ଚାଲିଯିବା। ଆଉ ସେତିକି ଦିନ ଭିତରେ ସମସ୍ତଙ୍କ ସହିତ ହସ ଖୁସି, ଆମକୁ ଯେମିତି ଲୋକ ମନେ ରଖିବେ, ଭଲ ପାଇବା ଦେବେ, ସେମିତି ବି କର୍ମ କରିବା ଦରକାର। ଆଉ ମୁଁ ଯାଉଛି ଠାକୁର ପୂଜା କରିବି, ଆସେ ଆପଣମାନଙ୍କ ସହିତ କଥା ହେବି।